ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ଅଙ୍କିତା। ବୁଧବାର ଦିଲ୍ଲୀରେ ହେବ ରୋଡ ଶୋ, ନିବେଶକଙ୍କୁ ଭେଟିବେ ନବୀନ।
ରାଜ୍ୟର ବିକାଶ ପ୍ରକ୍ରିୟାକୁ ଜାରି ରଖି ଶିଳ୍ପର ବିକାଶ ଏବଂ ଏହାକୁ ପୂର୍ବ ଭାରତର ଏକ ମ୍ୟାନୁଫ୍ୟାକ୍ଚରିଂ ହବ୍ରେ ପରିଣତ କରିବା ଲକ୍ଷ୍ୟ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା ବୁଧବାର ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହେବାକୁ ଯାଉଛି ନିବେଶକ ସମ୍ମିଳନୀ ଏବଂ ରୋଡ୍ ଶୋ। ଅହମ୍ମଦାବାଦ, ମୁମ୍ବାଇ ଏବଂ କୋଲକାତା ପରେ ରାଜ୍ୟ ସରକାର ନୂଆଦିଲ୍ଲୀରେ ଏହି ରୋଡ୍ ଶୋର ଆୟୋଜନ କରୁଛନ୍ତି। ଓଡ଼ିଶାକୁ ନିବେଶ ନିମନ୍ତେ ଏକ ପସନ୍ଦଯୋଗ୍ୟ ବା ଉତ୍କୃଷ୍ଟ କ୍ଷେତ୍ର ଭାବେ ନିବେଶକଙ୍କ ଆଗରେ ପ୍ରତିପାଦିତ କରିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ଏସିଆଡ ପଦକ ବିଜେତା ହକି ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା।
ସଦ୍ୟ ସମାପ୍ତ ହୋଇଥିବା ଏସିଆନ୍ ଗେମ୍ସରେ ଭାରତୀୟ ପୁରୁଷ ହକି ଦଳ ବ୍ରୋଞ୍ଜ ପଦକ ଏବଂ ମହିଳା ହକି ଦଳ ରୌପ୍ୟ ପଦକ ହାସଲ କରିଥିଲା। ଭାରତୀୟ ହକି ଦଳର ପ୍ରତିନିଧିତ୍ୱ କରିଥିବା ଓଡ଼ିଆ ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ସଚିବାଳୟରେ ସମ୍ବର୍ଦ୍ଧିତ କରିବା ସହ ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି।
100 ବର୍ଷରେ ପଦାର୍ପଣ କଲା ସମାଜ।
ଆସନ୍ତା ଅକ୍ଟୋବର 4 ତାରିଖରେ ପୁଣ୍ୟାତ୍ମା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ ଖବରକାଗଜ 100 ବର୍ଷରେ ପଦାର୍ପଣ କରିବ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଏହି ଅନୁଷ୍ଠାନର ଯୋଗଦାନକୁ ନେଇ ପୁସ୍ତକ ପ୍ରକାଶନ କରାଯିବ।
ଚିଲିକାକୁ ଉଡ଼ିବନି ସାମୁଦ୍ରିକ ବିମାନ।
ଦୀର୍ଘ 3 ମାସ ଧରି ଚିଲିକାରେ ସି ପ୍ଲେନ୍ ଉଡ଼ିବା ପ୍ରସ୍ତାବ ନେଇ ଚାଲିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶୁକ୍ରବାର ଏନେଇ ଭାରତ ସରକାରଙ୍କ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ସି ପ୍ଲେନ୍ ପ୍ରସ୍ତାବକୁ ବାତିଲ କରାଯାଇଛି।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି।
ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦ କେ ଆବାସୀଙ୍କ ନାମରେ ଲାହୋର ହାଇକୋର୍ଟ ଗିରଫ ପରୱାନା ଜାରି କରିଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଡନ୍ ପତ୍ରିକାକୁ ଏକ ସାକ୍ଷାତକାର ଦେଇଥିଲେ। ସେ ସମ୍ପର୍କରେ ଆଲୋଚନା ପାଇଁ ଜାତୀୟ ସୁରକ୍ଷା ପରିଷଦର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଆବାସୀ ଅଧ୍ୟକ୍ଷତା କରିଥିବା ବେଳେ ସେଠାରେ କ'ଣ ଆଲୋଚନା ହେଲା ତାହା ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ଏହାର ପ୍ରତିବାଦରେ ଜଣେ ନାଗରିକ ଲାହୋର ହାଇକୋର୍ଟରେ ମାମଲା ଦାୟର କରିଥିଲେ।
ଅବସାଦ ରୋଗରେ ପୀଡ଼ିତ ଲାଲୁ।
ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ମାନସିକ ଅବସାଦ ରୋଗରେ ପୀଡ଼ିତ ଅଛନ୍ତି। ରାଜେନ୍ଦ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସର ଡାକ୍ତର ଆର୍.କେ. ଶ୍ରୀବାସ୍ତବ ସୋମବାର ଏହି ସୂଚନା ଦେଇଛନ୍ତି। ପୂର୍ବରୁ ଲାଲୁ ଚିକିତ୍ସିତ ହେଉଥିବା ଏମ୍ସର ଡିସଚାର୍ଜ ରିପୋର୍ଟରେ ମଧ୍ୟ ଏହି ରୋଗ ବିଷୟରେ ଉଲ୍ଲେଖ ଥିଲା। ତାଙ୍କୁ ଜଣେ ମନସ୍ତତ୍ତ୍ୱବିତ୍ଙ୍କ ଚିକିତ୍ସା ଓ ପରାମର୍ଶ ଆବଶ୍ୟକ ବୋଲି ଡାକ୍ତର ଶ୍ରୀବାସ୍ତବ କହିଛନ୍ତି। ଅସୁସ୍ଥତା କାରଣରୁ ଜେଲର ସ୍ୱତନ୍ତ୍ର ୱାର୍ଡକୁ ସ୍ଥାନାନ୍ତର କରିବା ପାଇଁ ଲାଲୁ ଆବେଦନ କରିଛନ୍ତି। ଏଥିପାଇଁ ସେ ଦୈନିକ 1000 ଟଙ୍କା ଲେଖାଏଁ ଦେବେ।
ଟଙ୍କା ସଙ୍କଟ, ଏନ୍ଆର୍ଆଇଙ୍କ ସହାୟତା ନେବେ କେନ୍ଦ୍ର ସରକାର।
ଆମେରିକା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସଜନିତ ସଙ୍କଟ ଦୂର କରିବା ପାଇଁ କେନ୍ଦ୍ର ସରକାର ପ୍ରବାସୀ ଭାରତୀୟଙ୍କ ସହାୟତା ଲୋଡ଼ିବେ। ଦେଶରେ ବୈଦେଶିକ ମୁଦ୍ରା ସଙ୍କଟକୁ ସାମୟିକ କହି ଟାଳି ଆସୁଥିବା କେନ୍ଦ୍ର ସରକାର ପ୍ରଥମ ଥର ପାଇଁ ଏହାକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି।
ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଉପରେ ଭ୍ୟାଟ୍ ହ୍ରାସର ଯୋଜନା ନାହିଁ।
ଦେଶରେ ବଢ଼ି ଚାଲିଥିବା ତୈଳ ଦରକୁ ଦୃଷ୍ଟିରେ ରଖି ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ ଘୋଷଣା କରିଛନ୍ତି। ଓଡ଼ିଶାରେ ଯେତିକି ଦରରେ ପେଟ୍ରୋଲ ଓ ଡିଜେଲ ବିକ୍ରି ହେଉଛି, ତାଠାରୁ ରାଜସ୍ଥାନରେ 2 ଟଙ୍କା ଅଧିକ ଓ ଆନ୍ଧ୍ରପ୍ରଦେଶରେ 7 ଟଙ୍କା ଅଧିକ ଦରରେ ବିକ୍ରି ହେଉଛି। ଉପରୋକ୍ତ ଦୁଇ ରାଜ୍ୟ ତୁଳନାରେ ଓଡ଼ିଶା ସରକାର ଯଥେଷ୍ଟ କମ୍ ହାରରେ ଭାଟ୍ ଲାଗୁ କରିଛନ୍ତି। ତେଣୁ ସାମ୍ପ୍ରତିକ ସ୍ଥିତିରେ ଓଡ଼ିଶାରେ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ ହେବାର ଯୋଜନା ନାହିଁ।
ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।